କାନାରୀ ଦ୍ୱୀପ ଲା ପାଲମାସ୍ଥିତ ନୋଗେଲ୍ସ ବେଳାଭୂମି, ଯେଉଁଠାରୁ ଗତ ମାସରେ ଠାବ କରାଯାଇଥିଲା ଏକ ମୃତ ସ୍ପର୍ମ ତିମି। ତାର ପେଟରୁ ମିଳିଛି ମୂଲ୍ୟବାନ ସମ୍ପତ୍ତି। ତିମିର ହଠାତ୍ ମୃତ୍ୟୁର କାରଣ ଜାଣିବାକୁ ଚେଷ୍ଟା କରୁଥିଲେ ବୈଜ୍ଞାନିକ। ଯାଞ୍ଚ ସମୟରେ ତିମି ପେଟରୁ ମିଳିଛି 44 କୋଟି ଟଙ୍କାରୁ ଉର୍ଦ୍ଧ୍ୱ ମୂଲ୍ୟର ବସ୍ତୁ। ୟୁନିଭର୍ସିଟି ଅଫ୍ ଲାସ୍ ପାଲମାସ୍ ଡି ଗ୍ରାନ୍ କାନାରିଆର ବିଶେଷଜ୍ଞଙ୍କ ଅନୁସାରେ, ଅମ୍ବରଗ୍ରିସ୍ ନାମରେ ପରିଚିତ ପ୍ରାୟ 20 ପାଉଣ୍ଡର ଏକ ବସ୍ତୁ ଯୋଗୁଁ ତିମିର ମୃତ୍ୟୁ ହୋଇଛି। ଏହା ଯୋଗୁଁ ତାର ବୃହଦନ୍ତ୍ରରେ ଦୀର୍ଘକାଳୀନ ପ୍ରତିରୋଧୀ ପ୍ରଦାହ ସୃଷ୍ଟି ହୋଇଥିଲା। ସଂସ୍ଥା ଏବେ ଜଣେ ବ୍ୟକ୍ତିଙ୍କୁ ଖୋଜୁଛି, ଯିଏ ଏହି ବିରଳ ଅମ୍ବରଗ୍ରିସ୍କୁ କିଣି ତାର ଉଚିତ ମୂଲ୍ୟ ଦେଇପାରିବ। ତିମିର ପେଟରୁ 50ରୁ 60 ସେଣ୍ଟିମିଟର ବ୍ୟାସଯୁକ୍ତ 9.5 କିଲୋଗ୍ରାମର ଅମ୍ବରଗ୍ରିସ୍ ବାହାରିଛି। ଏହା ସାଧାରଣତଃ 100 ତିମି ମଧ୍ୟରୁ ଗୋଟିଏରେ ମିଳେ। ତିମି ଅଧିକ ମାତ୍ରାରେ ସ୍କ୍ୱିଡ୍ ଓ କଟଲ ଫିସ୍ ଖାଆନ୍ତି। ତନ୍ମଧ୍ୟରୁ ଅଧିକାଂଶ ହଜମ ହୋଇପାରେ ନାହିଁ, ଫଳରେ ବାନ୍ତିରେ ବାହାରି ଆସେ, କିନ୍ତୁ କିଛି ପେଟରେ ରହିଯାଏ। ବର୍ଷ ବର୍ଷ ଧରି ଏହା ତିମିର ବୃହଦନ୍ତ୍ରରେ ରହି ଏକତ୍ରିତ ହୁଏ ଏବଂ ଠୋସ୍ ବସ୍ତୁର ରୂପ ନିଏ। ଏହାକୁ ଅମ୍ବରଗ୍ରିସ୍ କୁହାଯାଏ। ବେଳେବେଳେ ଅମ୍ବରଗ୍ରିସ୍ ବାନ୍ତି ଜରିଆରେ ବାହାରି ସମୁଦ୍ରରେ ଭାସୁଥିବା ଦେଖିବାକୁ ମିଳେ, କିନ୍ତୁ ବେଳେବେଳେ ଏହା ତିମି ପେଟରେ ବହୁତ ବଡ଼ ହୋଇଥାଏ ଏବଂ ତାର ବୃହଦନ୍ତ୍ରକୁ ଫଟାଇ ତାକୁ ମାରିଦିଏ। ଅତର ଉଦ୍ୟୋଗ ସେମାନଙ୍କ ଅତରକୁ ଅଧିକ ସମୟ ଧରି ସୁରକ୍ଷିତ ରଖିବା ପାଇଁ ଏହି ପଦାର୍ଥକୁ ବ୍ୟବହାର କରନ୍ତି। ଏହାକୁ ଭାସମାନ ସୁନା ବା ସମୁଦ୍ରର ସମ୍ପତ୍ତି ବୋଲି କୁହାଯାଏ। ତିମି ଯେତେବେଳେ ଥଣ୍ଟ ଭଳି ଉତ୍ତେଜକ ବସ୍ତୁ ଖାଆନ୍ତି, ଉତ୍କଟ ଗନ୍ଧଯୁକ୍ତ ଉପକରଣ ସୃଷ୍ଟି ହୋଇଥାଏ। ଏହାର ବିରଳତା ଯୋଗୁଁ ଆମେରିକା, ଅଷ୍ଟ୍ରେଲିଆ ଓ ଭାରତରେ ଅମ୍ବରଗ୍ରିସ୍ ଉପରେ କଟକଣା ଲାଗୁ ହୋଇଛି। Bureau report, Prameya.com.